ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଚାନ୍ଦୋଲା ହ୍ରଦ ଅଞ୍ଚଳରେ ଭଙ୍ଗା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି। ଏହି ଅଭିଯାନ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏମ୍ଏମ୍ସି ଅଧିକାରୀ ଏବଂ ପୁଲିସ କମିଶନର ଜିଏସ୍ ମଲ୍ଲିକ ଉପସ୍ଥିତ ରହିଥିଲେ। ତେବେ ଚାନ୍ଦୋଲା ହ୍ରଦ, ଯାହା ବେଆଇନ ବସତି ପାଇଁ ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି, ବିଶେଷ କରି ବାଂଲାଦେଶୀ ନାଗରିକଙ୍କ ଦ୍ୱାରା ଏବେ ଏକ ବଡ଼ ଧରଣର ସଫା ଅଭିଯାନର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ବର୍ଗ ମିଟର ଜମିରୁ ଅବୈଧ ଜବରଦଖଲ ହଟାଇବା ପରେ ଚାନ୍ଦୋଲା ହ୍ରଦ ଚାରିପାଖରେ ପ୍ରାୟ 2.5 ଲକ୍ଷ ବର୍ଗ ମିଟର ଜବରଦଖଲକୁ ସଫା କରାଯାଇଛି।
आज ईसनपुर पुलिस स्टेशन में चंडोला तालाब जो है, उसमें जो गैरकायदेसर एनक्रोचमेंट है, उसके फेज 2 अंतर्गत आज एएमसी द्वारा जो दबान हटाने में आ रहा है, उसमें 25 एसआरपी कंपनी और 3000 पुलिस जवान और ऑफिसर्स द्वारा आज एनक्रोचमेंट की ड्राइव करी जा रही है हटाने की। ये इसमें ये पूरा तालाब का एरिया है। इसमें जो भी कंस्ट्रक्शन है, स्ट्रक्चर्स हैं, सभी इलीगल ही हैं और इसीलिए आज इनको क्लियर किया जा रहा है।
ତେବେ ସୁରକ୍ଷା ଏବଂ କାର୍ଯ୍ୟର ସୁଗମ ସମ୍ପାଦନ ସୁନିଶ୍ଚିତ କରିବା ପାଇଁ 3000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ଏହା ସହିତ 25ଟି ଏସ୍ଆର୍ପି ଦଳ ବି ନିୟୋଜିତ ଅଛନ୍ତି। ସେହିଭଳି ପୁଲିସ କମିଶନର ଜିଏସ୍ ମଲ୍ଲିକ କହିଛନ୍ତି ଯେ ଭଙ୍ଗା ପ୍ରକ୍ରିୟା ସମୟରେ ସୁରକ୍ଷା ଯୋଗାଇବା ପୁଲିସର ପ୍ରାଥମିକ ଭୂମିକା। ବେଆଇନ ନିର୍ମାଣ, ଯାହା ମଧ୍ୟରୁ ଅନେକ ସାଧାରଣ ରାସ୍ତାକୁ ବାଧା ସୃଷ୍ଟି କରେ, 2ରୁ 3 ଦିନ ମଧ୍ୟରେ ସବୁକୁ ହଟାଇ ଦିଆଯିବ।
फर्स्ट फेज में 1.5 लाख जितना स्क्वायर मीटर की जगह खाली करवाई गई थी कॉरपोरेशन के द्वारा और हमने बंदोबस्त दिया था ताकि कोई लॉ एंड ऑर्डर और जान हानि ना हो। और फेज़ 2 आज से प्रारंभ हुआ है और आज भी पर्याप्त संख्या में सीपी सर ने बंदोबस्त दिया है और सब सीनियर अधिकारी स्थल पे मौजूद हैं और मुझे उम्मीद है कि जनता भी हमारे साथ सहयोग दे रही है और बहुत शांति से ये जो दबान हटाने का कामगिरी है, पूरी हो।
ସେପରି କର୍ତ୍ତୃପକ୍ଷ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଭଙ୍ଗା ସମୟରେ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଏଏମ୍ସି ଘର ବଣ୍ଟନର ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ 250 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 207 ଜଣଙ୍କୁ ଚାନ୍ଦୋଲା ହ୍ରଦ ଅଞ୍ଚଳରୁ ଗିରଫ କରାଯାଇଛି। ସେଭଳି 200ରୁ ଅଧିକ ଲୋକଙ୍କୁ ପୂର୍ବରୁ ଦେଶାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।